ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ବହୁ କଟକଣା ସତ୍ତ୍ୱେ ସୁରକ୍ଷା ଭେଦ କରି ଶ୍ରୀମନ୍ଦିର ଭିତରକୁ ଯାଉଛି ମାଳ ମାଳ ମୋବାଇଲ। ଫଟୋ ଭିଡିଓ ଭାଇରାଲ ପରେ ପଦାରେ ପଡ଼ୁଛି ଶ୍ରୀଜୀଉଙ୍କ ଗୁପ୍ତ ନୀତିକାନ୍ତି, ଚିନ୍ତାରେ ପ୍ରଶାସନ। କାଲି ବର୍ଷର ଶେଷ ସୂର୍ଯ୍ୟପରାଗ, ଓଡ଼ିଶାକୁ ଆଂଶିକ ଦୃଶ୍ୟମାନ, ରାଜ୍ୟବାସୀଙ୍କ ମଧ୍ୟରେ ଉତ୍କଣ୍ଠା। ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି, ରାତିସାରା ଖୋଲା ରହିବ ଶ୍ରୀମନ୍ଦିର। ଭୁବନେଶ୍ୱର ପ୍ଲାନେଟାରିୟମ ପକ୍ଷରୁ ବିଶେଷ ବ୍ୟବସ୍ଥା। ଚାରିଆଡ଼େ ଚାଲିଛି ପିକନିକ୍, ପର୍ଯ୍ୟଟକଙ୍କ ଭିଡ଼, କିନ୍ତୁ ଖାଁ ଖାଁ ବାଲେଶ୍ୱର ତାଳସାରୀ ବେଳାଭୂମି। ପଶ୍ଚିମବଙ୍ଗର ଦୀଘା, ଉଦୟପୁରରେ ପର୍ଯ୍ୟଟକଙ୍କ ଭିଡ଼। ତାଳସାରୀର ପରିବେଶ ପାଇଁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଦିନକ ପରେ ବଲାଙ୍ଗୀର ଆସିବେ ଉପରାଷ୍ଟ୍ରପତି। ପ୍ରସ୍ତୁତ ଏଲ୍ପିଜି ବଟଲିଂ ପ୍ଲାଣ୍ଟ, ପ୍ରସ୍ତୁତ ରାଜେନ୍ଦ୍ର କଲେଜ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ବାୟୁସେନା ଅଧିକାରୀ। ସୁରକ୍ଷା ବଳୟରେ ପ୍ଲାଣ୍ଟ। ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ଦିନ ଆଞ୍ଚଳିକ ଲୋକନୃତ୍ୟ ସାଙ୍ଗକୁ ସୋନୁ ନିଗମଙ୍କ ଗୀତରେ ଝୁମିଲେ ଦର୍ଶକ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। ଏବଂ ସାରା ରାଜ୍ୟରେ ଖ୍ରୀଷ୍ଟମାସ ଧୁମ୍। ପ୍ରଭୁ ଯୀଶୁଙ୍କ ଧରାବତରଣରେ ଉତ୍ସବମୁଖର ଧରାପୃଷ୍ଠ। କାରୋଲ ଗାନ ସହ ଶ୍ରଦ୍ଧାଳୁଙ୍କ ସମୂହ ପ୍ରାର୍ଥନା। କନ୍ଧମାଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।